ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ଦେଶରେ ଓମିକ୍ରନ୍ ମାମଲା ବଢ଼ି ବଢ଼ି ଯାଉଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବ୍ୟାପକ ଫସଲ ନଷ୍ଟ ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରେ କ୍ଷୟକ୍ଷତି ଆକଳନ ପରେ ଖୋଦ୍ ଏକଥା କହିଛନ୍ତି କେନ୍ଦ୍ରୀୟ ଟିମ୍। ଫସଲ କେତେ ନଷ୍ଟ ହୋଇଛି, ସେଥିରୁ କେତେ ବାହାରିବ, କେତେ ନାହିଁ, ତାହା ଆକଳନ ଚାଲିଛି। ଟିମ୍କୁ ଗୁହାରି କରି ଦୁଃଖ ଜଣାଉଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ ଅଧିକାରୀ ବି ତଥ୍ୟ ଦେଉଛନ୍ତି। ଆଉ କ୍ଷୟକ୍ଷତି ରିପୋର୍ଟ ପରେ ଜଣାପଡ଼ିବ କେତେ ପାଇବେ ଚାଷୀ।
ଧାନର ଫସଲ କେତେ କ୍ଷତି ହୋଇଛି, ପଚିଥିବା ଧାନ ବ୍ୟବହାର ଯୋଗ୍ୟ ହେବ ନା ନାହିଁ, ସେସବୁ ପରୀକ୍ଷା କରୁଛନ୍ତି କେନ୍ଦ୍ରୀୟ ଟିମ୍। ଜଗତସିଂହପୁରରେ ବର୍ଷାରେ ପ୍ରଭାବିତ ହୋଇଥିବା ଫସଲ କ୍ଷୟକ୍ଷତିର ଆକଳନ କରିଛି କେନ୍ଦ୍ରୀୟ ଟିମ୍। ସର୍କିଟ ହାଉସରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଓ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ପରେ ସର୍ବାଧିକ କ୍ଷତିଗ୍ରସ୍ତ ଏରସମା ବ୍ଲକ ବୁଲି ଦେଖିଥିଲେ ଟିମ୍। ଜିଲ୍ଲାର ସମସ୍ତ 8ଟି ବ୍ଲକ, ବିଶେଷ କରି ଏରସମା, କୁଜଙ୍ଗ, ତିର୍ତ୍ତୋଲ, ନାଉଗାଁ, ଜଗତସିଂହପୁର ବ୍ଲକ ଅଞ୍ଚଳରେ ଧାନ ଫସଲ ସହ ପନିପରିବା ନଷ୍ଟ ହୋଇଛି। ଏମିତିକି ବିଲରେ ଧାନ ଗଜା ହୋଇଗଲାଣି। ମଣିଜଙ୍ଗା, ତିର୍ତ୍ତୋଲ ଆଦି ବିଭିନ୍ନ ସ୍ଥାନରେ କ୍ଷେତ୍ର ପରିଦର୍ଶନ କରି ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ବିଶେଷ କରି ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଏରସମା ବ୍ଲକ ଅଞ୍ଚଳରେ 100% କ୍ଷତିପୂରଣ ଦେବାକୁ କେନ୍ଦ୍ରୀୟ ଟିମ୍ ନିକଟରେ ଦାବି କରିଛନ୍ତି ଚାଷୀ।
अभी हम विजिट कर रहे हैं।
हाँ, ठीक है, ठीक है।
आपके सामने ही है सारा क्रॉप, देख रहे हैं, अभी देख रहे हैं।
अभी कितना सर आकलन करा है?
अभी आकलन चल रहा है, अभी किया नहीं, चल रहा है।
ପ୍ରତିବର୍ଷ ଆମେ ଇନ୍ସୁରାନ୍ସ କରୁଛୁ, ଇନ୍ସୁରାନ୍ସ କରିଛୁ ଲୋନ୍ ଉପରେ, ପ୍ଲସ୍ ଖର୍ଚ୍ଚ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଛୁ। ମାନେ ଆମେ ଇଭିନ୍ 10% ବି ପାଇବୁ ନାହିଁ।
ତେଣୁ
10% ପାଇବୁ, 10% ମଜୁରୀ ଖର୍ଚ୍ଚ କଲେ 10% ପାଇବୁ।
କ'ଣ ଏବେ
ତେଣୁ ଆମେ ଅନୁରୋଧ କରୁଛୁ କେନ୍ଦ୍ରୀୟ ଟିମ୍କୁ, ଆମର ଦୁଃଖ ଶୁଣି ସେମାନେ ଆମକୁ 100% କ୍ଲେମ୍ ଦେବାକୁ ବ୍ୟବସ୍ଥା କରନ୍ତୁ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନଷ୍ଟ ହୋଇଥିବା ଫସଲର ଆକଳନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ପରେ ପଟ୍ଟାମୁଣ୍ଡାଇର ଦୋସିଆ, ଚଢ଼େଇଆ, ବିଲକଣା ଓ ଔପଦା ଏବଂ ରାଜନଗର ବ୍ଲକର ବାଲିସାହି ପାଟଣା, କେରଡ଼ଗଡ଼ା ଓ ଗୋପାଳପୁର ଗ୍ରାମରେ ଚାଷୀଙ୍କ ସହିତ ଆଲୋଚନା କରିବା ସହ ପଚି ନଷ୍ଟ ଓ ଗଜା ହୋଇଥିବା ଧାନ ଦେଖିଥିଲେ। ଏହାପରେ ମର୍ଷାଘାଇ ଓ ଗରଦପୁର ବ୍ଲକରେ କେନ୍ଦ୍ରୀୟ ଟିମ୍ ବୁଲି କୃଷି, ଉଦ୍ୟାନ କୃଷି ବିଭାଗ ଏବଂ ପନିପରିବା କ୍ଷେତ ଦେଖିବା ସହ କ୍ଷୟକ୍ଷତି ଆକଳନ କରିଛନ୍ତି।
ଫସଲ ପୁରା ନଷ୍ଟ ହେଇଯାଇଛି ବା।
କେତେ ଜମି ଚାଷ କରିଥିଲ?
ମୁଁ 2 ଏକର ଜମି ଚାଷ କରିଥିଲି, ମୋର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
କ'ଣ କରିଥିଲ ଚାଷ?
ଏଇ ସାର ଧାନ।
ସେଠୁ?
ଆଉ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ମୁଁ ଏଇ ପାଣିରେ ବାତ୍ୟା ହେବା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହେଇକି ଆମେ କ୍ଷୟକ୍ଷତିରେ ପଡ଼ିଛୁ।
ଭାରତ ସରକାର ଆମର ଜୱାଦର ସାଇକ୍ଲୋନର କ୍ଷୟକ୍ଷତି ଆକଳନ କରିବା ପାଇଁ ଗୋଟେ 6 ଜଣିଆ ସେଣ୍ଟ୍ରାଲ ଟିମ୍ ଗଠନ କରିଛି, ଯିଏକି ଓଡ଼ିଶାର ବିଭିନ୍ନ ପାର୍ଟ ଯାଇକରି ଆମର କ୍ଷୟକ୍ଷତି ଦେଖୁଛନ୍ତି। ଆଉ ଯାହା ବି ଆମର କ୍ଷୟକ୍ଷତି ହେଇଛି, ଆମେ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋର୍ଡିନେସନ୍ ଅଛୁ। ଆମେ ଯାହା ବି ମିଟିଗେସନ୍ ମେଜର ହେବ ଆମେ ନିଆଯିବ।
ପୁରୀ ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତି ଆକଳନ କରିଛନ୍ତି କେନ୍ଦ୍ରୀୟ ଟିମ୍। ନିମାପଡ଼ାରେ କ୍ଷୟକ୍ଷତିର ଅନୁଧ୍ୟାନ କରିବା ପରେ ଅସ୍ତରଙ୍ଗ, କାକଟପୁର, କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର, ଗୋପ ଆଦି 11ଟି ବ୍ଲକର କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି ଟିମ୍। ଜୱାଦ ପ୍ରଭାବ ପୂର୍ବରୁ ପ୍ରାୟ 30,000 ହେକ୍ଟର ଜମିରୁ ଫସଲ ଅମଳ ହୋଇ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ହେଲେ 1 ଲକ୍ଷ ହେକ୍ଟର ଚାଷ ଜମିରୁ ଅମଳ ହୋଇପାରିନଥିଲା। ଏବେ ବି ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଫଳରେ ସରକାରୀଙ୍କ ଭରସାରେ ଚାଷୀ। ଆଉ କେନ୍ଦ୍ରୀୟ ଟିମ୍ ବି କହିଛନ୍ତି ବ୍ୟାପକ କ୍ଷତି ହୋଇଛି ଏବଂ ଆକଳନ ପରେ ରିପୋର୍ଟ ଦିଆଯିବ।
6 लोग हैं मेंबर और 6 डिस्ट्रिक्ट में जा रहा है। अभी तो हम निमापड़ा एरिया देखा है पूरा, पूरी डिस्ट्रिक्ट में काफ़ी एक्सटेंसिव डैमेज हुआ देखा क्रॉप का। अभी दूसरा जगह में जाना वाला है अभी।
क्या देख रहे हैं जो सिचुएशन अभी है चाषी
ना, डैमेज तो हुआ है, एक्सटेंसिव डैमेज तो हुआ है, क्रॉप डैमेज जो है ना, जो लो लाइंग एरिया स्पेशली जो है, काफ़ी डैमेज हुआ है।
ଜୱାଦ ବାତ୍ୟାରେ ଯାହା ବି କ୍ଷୟକ୍ଷତି ହେଇଥିଲା ଧାନ ଚାଷୀମାନଙ୍କର, ସେଇମାନଙ୍କର କ୍ଷୟକ୍ଷତି ଆକଳନ ପାଇଁ ସେଣ୍ଟ୍ରାଲ ଟିମ୍ ଆସିଥିଲେ। କେତେ ଧାନ ଜମି ବର୍ତ୍ତମାନ କ୍ଷୟକ୍ଷତି ହେଇଛି, କେତେ ଆମେ ପ୍ରାକ୍ଟିକାଲି କେତେ ହାରଭେଷ୍ଟ କରିବୁ ଆଉ କେତେ ଆମର ଲସ୍ ହେଉଛି, ସେଇ ଆସେସମେଣ୍ଟ କରିବା ପାଇଁ ଆସିଥିଲେ।
ଆମର ଭରସା ଅଛି ପାଇବା ପାଇଁ, କିନ୍ତୁ ଦେବେ ନଦେବେ ସେ କଥା କିଏ କହିବ, କିନ୍ତୁ ଭରସା ଅଛି ପାଇବା ପାଇଁ। ଆମେ ଚାହୁଁଛୁ କ'ଣ ନା, ଆମର ଯେଉଁ ଚାଷରେ ଯେଉଁ ଧାନ ଗୁଡ଼ାକ କ୍ଷୟକ୍ଷତି ହେଇଯାଇଛି, ସେ ବାବଦରେ ଆମକୁ ଯଦି କିଛି ସାହାଯ୍ୟ ମିଳନ୍ତା, କିଛି ଅଂଶରେ ଆମେ କିଛି ପାଇଯାଆନ୍ତୁ, ନଚେତ ସମ୍ପୂର୍ଣ୍ଣ ଚାଲିଯିବ, ନଷ୍ଟ ହେଇଗଲା ଆଉ କ'ଣ।
ଜୱାଦ ପ୍ରଭାବରେ ବିଶେଷ କରି ଉପକୂଳ ଓଡ଼ିଶାରେ ବ୍ୟାପକ ଫସଲ ନଷ୍ଟ ହୋଇଛି।
ଆଉ ଏବେ କେନ୍ଦ୍ରୀୟ ଟିମ୍ର ଚାଲିଛି ଆକଳନ। ରିପୋର୍ଟ ଦେବା ପରେ କ୍ଷତିପୂରଣ ପାଇବେ ଚାଷୀ। ଜଗତସିଂହପୁରରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ପୁରୀରୁ ଦେବାଶିଷ ସିଂ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି କେନ୍ଦ୍ରୀୟ ଟିମ ଗଞ୍ଜାମ, ଯାଜପୁର ଏବଂ କଟକ ଯିବାର କାର୍ଯ୍ୟକ୍ରମ ରହିଛି। ଯାଜପୁରରେ ବି ଜୟଜନିତ ବର୍ଷାରେ ବ୍ୟାପକ ଧାନ ଫସଲ, ଧାନ ସହିତ ପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ଫଳରେ ଚାଷୀଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଜିଲ୍ଲାର ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ ଅମଳ ହେବାର ଥିଲା, ହେଲେ ବର୍ଷା ସବୁକିଛି ସାରିଦେଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି। ଆଜି କେନ୍ଦ୍ରୀୟ ଟିମ ଗଞ୍ଜାମ, ଯାଜପୁର ଏବଂ କଟକ ଯିବାର କାର୍ଯ୍ୟକ୍ରମ ରହିଛି। ଯାଜପୁରରେ ବି ଜବାଦ ଜନିତ ବର୍ଷାରେ ବ୍ୟାପକ ଧାନ ଫସଲ ସହିତ ପରିବା ମଧ୍ୟ ନଷ୍ଟ ହୋଇଛି। ଜବାଦ ପ୍ରଭାବରେ ପରବର୍ତ୍ତୀ ସମୟରେ ବର୍ଷା ଉପକୂଳ ଓଡ଼ିଶାରେ ଅନେକ କ୍ଷୟକ୍ଷତି କରିଛି, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ କେନ୍ଦ୍ରୀୟ ଟିମ ଆସି ପରିଦର୍ଶନ କରୁଛନ୍ତି ପ୍ରଭାବିତ ଅଞ୍ଚଳ ଏବଂ କ୍ଷୟକ୍ଷତିର ଆକଳନ କରୁଛନ୍ତି, ଚାଷୀଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି। ଏତେ କ୍ଷୟକ୍ଷତି ଦେଖି କେନ୍ଦ୍ରୀୟ ଟିମ ମଧ୍ୟ ହତବାକ ହୋଇଯାଇଛନ୍ତି ଏବଂ ଅନୁଭବ କରିଛନ୍ତି ପ୍ରକୃତରେ ଜବାଦ ପରବର୍ତ୍ତୀ ବର୍ଷାରେ କେତେ ପ୍ରଭାବ ପକାଇଛି ଓଡ଼ିଶା ଚାଷୀକୂଳଙ୍କୁ ଏବଂ ଉପକୂଳ ଜିଲ୍ଲାବାସୀଙ୍କୁ। ପରିବା ଚାଷଠୁ ଆରମ୍ଭ କରି ଧାନ ସବୁକିଛି ନଷ୍ଟ ହୋଇଯାଇଛି। କେନ୍ଦ୍ରୀୟ ଟିମ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଗଞ୍ଜାମ, ଯାଜପୁର ଏବଂ କଟକ ଯିବାର ରହିଛି। ଯାଜପୁରରେ ମଧ୍ୟ ଜବାଦ ଜନିତ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା, ପରିବା ଫସଲ ମଧ୍ୟ ନଷ୍ଟ ହୋଇଥିଲା। ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ ଅମଳ ହେବାର ଥିଲା, କିନ୍ତୁ ଅମଳ ପୂର୍ବରୁ ଦାଉ ସାଧିଲା ଅଦିନିଆ ବର୍ଷା। ଫଳରେ ଧାନ ଗଛ ପାଣିରେ ପଡ଼ିଗଲା, ଧାନ ପାଚିଲା ଧାନ ସବୁ ନଷ୍ଟ ହୋଇଗଲା। ତେବେ ଯାଜପୁର ଜିଲ୍ଲା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ଟିମ ଟିକେ ଅପଡେଟ୍ ନେଇଯିବା। ସୁଜିତ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି ଯାଜପୁରରୁ। ସୁଜିତ, ଆଜି ଯାଜପୁର ଜିଲ୍ଲା ଯିବେ କେନ୍ଦ୍ରୀୟ ଟିମ, କେତେବେଳେ ପହଞ୍ଚିବେ, କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିବେ, ସେମିତି କିଛି ସୂଚନା ରହିଛି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯେଭଳି ଭାବରେ କ୍ଷୟକ୍ଷତି ଜୱାଦରେ ଯୋଉଭଳିଆ ଚାଷ ଉପରେ ଯାହା ପ୍ରଭାବ ପଡିଥିଲା, ତାର କ୍ଷୟକ୍ଷତିର ଆକଳନ କରିବା ଏବଂ ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରୀୟ ଟିମ ଯାଜପୁରକୁ ଆସୁଛି। ଗତକାଲି ଓଡ଼ିଶାକୁ ଆସିଥିବା ଯୋଉ ଚାରୋଟି ଟିମ୍ ପ୍ରାୟ ରହିଛି, ସେ ଟିମ୍ ଭିତରୁ ଯୋଉ ଟିମ୍ଟି କେନ୍ଦ୍ରାପଡା ଯାଇଥିଲା, ସେଇ ଟିମ୍ ଆସିକି ଯାଜପୁରରେ ପହଞ୍ଚିବ। ତେଣୁ ଯାଜପୁରରେ ପ୍ରାୟ 9ଟା ରୁ 10ଟା ମଧ୍ୟରେ, 9:30 ସୁଦ୍ଧା ପ୍ରାୟ ପହଞ୍ଚିଯିବାର ଆକଳନ କରାଯାଉଛି। ଏବଂ ପହଞ୍ଚିଲା ପରେ ଯୋଉ ବିଞ୍ଝାରପୁର, ଦଶରଥପୁର, ଯାଜପୁର ଏବଂ ବିଭିନ୍ନ ବ୍ଲକର ଯୋଉ ଅଞ୍ଚଳରେ ପ୍ରଭାବିତ ହେଇଛି, ବର୍ଷା ଏବଂ ବାତ୍ୟାର ପ୍ରଭାବ ପଡିଛି ଏବଂ କ୍ଷୟକ୍ଷତି କିଛି ହେଇଛି, ସେଇ ଅଞ୍ଚଳ ଗୁଡ଼ିକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଏଇ ଯୋଉ ଜୱାଦରେ ଚିନାବାଦାମ ଚାଷ ଯେହେତୁ ଆରମ୍ଭ ହଉଥିଲା ଏବଂ ଧାନ ପାଚିବା ଯେହେତୁ ପାଚି ଯାଇଥିଲା ଧାନ, ଏଇ ଧାନ ଚାଷ ଏବଂ ଚିନାବାଦାମ ଚାଷ, ଅନ୍ୟାନ୍ୟ କିଛି ପନିପରିବା ଫସଲ ମଧ୍ୟ ଏଇ ବାତ୍ୟାରେ ପ୍ରଭାବିତ ହେଇଥିଲା, ସେ ଅଞ୍ଚଳ ଗୁଡ଼ିକ ଦେଖିବାର କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀନାରାୟଣ।
ବିଲକୁଲ, 9:30 10ଟା ସୁଦ୍ଧା ଟିମ୍ ପହଞ୍ଚିଯିବେ ଯାଜପୁର ଜିଲ୍ଲାରେ ଏବଂ କ୍ଷୟକ୍ଷତିର ଆକଳନ କରିବେ। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ।